ଆମେ ସେମାନଙ୍କୁ ସ୍ୱାଗତ କଲୁ ଏବଂ ଯାତ୍ରା ଜଗତ ଆମ ଏଣ୍ଟରଟେନମେଣ୍ଟ ୱାର୍ଲଡର ଗୋଟେ ବଡ଼ ଅଙ୍ଗ। ଆଉ ସେଥିରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଯଦି ଲଭ୍ ପ୍ରକୃତ ମଞ୍ଚରେ ଲଭ୍, ରିଅଲ୍ ଲାଇଫ୍ରେ ଲଭ୍ ଯଦି ଆସିଲା ସେମାନଙ୍କ ହୃଦୟରେ ଏବଂ ସେମାନେ ଦିଲଖୁସିରେ ବାହା ହେଇକି ରହିବାର ଅଛି। ଆଉ ଜାତି ଧର୍ମ ଫାଲତୁ ଜିନିଷ ଭିତରେ ପଶିବାର ନାହିଁ। ଆଉ ବାପା ମାଆଙ୍କର ସମର୍ଥନ ଯେଉଁ ମିଳୁନାହିଁ ଆଜିକାଲି, ଏଇ ଯେଉଁ ଜାତିଆଣ ଭାବ ଯେଉଁଠି ଅଛି ଉତ୍କଟ ଭାବରେ, ସେଠି ସେ ପୁଅଙ୍କର ହଉ ବା ଝିଅଙ୍କର ଲଭ୍ ଆଫେୟାର୍ସରେ ସେମାନେ ସହଯୋଗ କରୁନାହାନ୍ତି, ବରଂ ହସ୍ତକ୍ଷେପ କରିକି ହନ୍ତସନ୍ତ କରିଦେଉଛନ୍ତି। ତ ସେମାନେ ଏଠିକି ଆସିଲେ, ମାନେ ସ୍ୱଚ୍ଛନ୍ଦରେ ବାହା ହେଲେ। ଆମର ତ ସେଥିପାଇଁ ଏ ମଞ୍ଚ କରାହେଇଛି, କେଉଁ ପ୍ରେମିକ ପ୍ରେମିକା ଆତ୍ମହତ୍ୟା କରିବେନି। ଲଭ୍ ଅଛି ତ ବାହାଘର ଅଛି, ଲଭ୍ ନାହିଁ ତ ବାହାଘର ନାହିଁ। ଆଉ ଆମ ପାଇଁ ଏ ରାସ୍ତାକୁ ପ୍ରଶସ୍ତ ସୁନ୍ଦର କରିଦେଇଛନ୍ତି ଆମର ପୂର୍ବତନ Chief Justice of India Deepak Mishra. ସେ ମାର୍ଚ୍ଚ ମାସ 8 ତାରିଖ 2018ରେ କେରଳର ହାଦିଆ କେସ୍ରେ ସେ ସ୍ପଷ୍ଟ କହିଦେଲେ ଯେ ଯେଉଁ ଝିଅଙ୍କୁ 18 ବର୍ଷ ପୁରି ଯାଇଛି, ତାଙ୍କ ଜୀବନ କ୍ଷେତ୍ରରେ, ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ, ମ୍ୟାରେଜ୍ କ୍ଷେତ୍ରରେ, ଲଭ୍ କ୍ଷେତ୍ରରେ କେଉଁ ବାପା ମାଆଙ୍କର କିଛି ହାତ ମାରିବାର ନାହିଁ, ହସ୍ତକ୍ଷେପ କରିବାର ନାହିଁ। 18 ବର୍ଷ ଅତିକ୍ରମ କରିଥିବା ଯୁବତୀ ଭାରତ ମାଟିରେ ସର୍ବେ ସର୍ବା ତାଙ୍କ ଜୀବନସାଥୀ ବାଛିବାରେ।
ତେଣୁ ସେମାନେ କେମିତି ଆପଣଙ୍କୁ କଣ୍ଟାକ୍ଟ କଲେ, କେମିତି ଜାଣିଲେ?
ଆମର ବର୍ତ୍ତମାନ ଏଇଟା ଆମେ ସବୁ ଯିଏ ବାହା ହେଉଛନ୍ତି ଇଣ୍ଟରନେଟ୍ରେ ଛାଡ଼ି ଦେଉଛୁ। ଆଜିକାଲି ସ୍ମାର୍ଟଫୋନ୍ ଯୁଗ, ଆଉ ଆମକୁ ଯୋଗାଯୋଗ କରିବା ପାଇଁ ଚିଠି ଲେଖିବା ଦରକାର ନାହିଁ, ଚିଠି ଲେଖିବାର ଆବଶ୍ୟକତା ନାହିଁ। ଏ ଦୁଆର ମେଲା ହେଇଛି, ଯିଏ ଆସିବେ ବାହା ହେବେ ଏବଂ କାଗଜପତ୍ର ଦେଖେଇବେ, ତାଙ୍କର ଜନ୍ମ ତାରିଖ ଥିବା ଡକୁମେଣ୍ଟ, ମାଟ୍ରିକ ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ, ଏଗୁଡ଼ା ସବୁ ଦେଖେଇବେ। ଭୋଟର ପରିଚୟ ପତ୍ର ବି ଯଦି ଦରକାର ପଡ଼ିଲେ ଦେବେ। ଏବଂ ଯଦି କିଏ ଜୀବନରେ ଆଗରୁ ବାହା ହେଇଥିବେ, ସ୍ତ୍ରୀ ଚାଲି ଯାଇଥିବେ, ସ୍ୱାମୀ ଚାଲି ଯାଇଥିବେ କିମ୍ବା ଡାଇଭର୍ସ କିଛି ହେଇଥିବ, କାରଣ ଜଣଙ୍କର ଯୋଡ଼େ ସ୍ତ୍ରୀ ଯୋଡ଼େ ସ୍ୱାମୀ ରହିପାରିବେ ନାହିଁ। ଆଉ ପିତାମାତା ଜବରଦସ୍ତି କାହାକୁ ଝିଅ ପୁଅଙ୍କର ବାହାଘର କରିବେ ନାହିଁ। ରୁଦ୍ର ଆଉ ସ୍ମରଣିକା ସେମାନେ spirited, they are enthusiastic to become husband wife. ଆଉ ଯେହେତୁ ସେମାନେ, ଆପଣ କହିବେ କାହିଁ ସମସ୍ତଙ୍କୁ ଜଣେଇକି କାହିଁକି ସେ ବାହାହେଲେନି, ଜଣେଇଥିଲେ କ'ଣ ଏମିତି ଗହଳି ହେଇଥାନ୍ତା। ଆଉ ସିଏ ହୁଏତ ଚାହିଁଥିଲେ ଟିକେ ଲିଟିଲ୍ ପ୍ରାଇଭେସି ରହୁ। କାହିଁକି ଆମର ମୁଁ ଭାବୁଛି ବୋଧେ ଯେଉଁମାନେ ଯାତ୍ରା ଜଗତରେ ଅଛନ୍ତି ମାଲିକ, ସେମାନେ ଲଭ୍କୁ ସେଠି ବୋଧେ ପ୍ରଶ୍ରୟ ଦେଉନଥିବେ, କ'ଣ କରୁଥିବେ, ନାକ ଟେକୁଥିବେ। ତେଣୁ କାହା ଚାକିରି କାଳେ ଖାଇଦେବେ, ଇଏ ଭୟ ବି ଅଛି। କିନ୍ତୁ ମୋର ବିଶ୍ୱାସ, ମୋର ପୁରା ଦୃଢ଼ ବିଶ୍ୱାସ, ପର୍ସନାଲ ଲାଇଫରେ କ'ଣ ଘଟିଲା ସେଥିପାଇଁ କାହା ଚାକିରି ଖାଇବା ନାହିଁ, ସେ ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ହେଉ କି ଯେଉଁଠି ହେଉ। ତେଣୁ ଯିଏ ଯେଉଁ ଯେଉଁ ସଂସ୍ଥା ଚଳଉ ମାନେ ପରିଚାଳନା ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ରହିବା କଥା, ମୁଁ ମୋ ଷ୍ଟାଫଙ୍କର ବ୍ୟକ୍ତିଗତ ଜୀବନ ପାଇଁକି ତାଙ୍କର ଯାହା ସମ୍ପର୍କ ଅଛି ତାକୁ ସିନା ମଜବୁତ କରିବି, ମାଡ଼ ଦେବିନି କାହାକୁ।
ରୁଦ୍ର ସ୍ମରଣିକା ବିବାହ ପରେ କେତେ ଖୁସି ଥିଲେ ଏବଂ ବିବାହ
ସେଗୁଡ଼ା ସବୁ ଖୁସି ତ ଏଇଟା ଗୋଟେ ଅତି ଆଭ୍ୟନ୍ତରୀଣ ମୁଣ୍ଡ ମନ ଭିତର କଥା, ତାକୁ ଅତି ଉତ୍ଫୁଲ୍ଲିତ ଯେଉଁମାନେ ନାଚୁଛନ୍ତି। ଏବେ ଆମ ପିନାକୀ ମିଶ୍ର ବାହା ହେଇଛନ୍ତି, ସେ ନାଚୁଛନ୍ତି ତାଙ୍କ ନୂଆ ସ୍ତ୍ରୀଙ୍କ ସହିତ, ମହୁଆ ମୈତ୍ରଙ୍କ ସହିତ। ସେଇଟା 65, ୟାଙ୍କୁ 50 ବୟସ। କିନ୍ତୁ ଏମିତି ଏ ଧରଣର ଏଇଟା ମାନେ ବାହ୍ୟିକ ପ୍ରକାଶ ନ କରିକି ମନୋଭାବଟାକୁ ଆପଣ ସିମ୍ପ୍ଲିଫାଏଡ଼ ୱେରେ ବି ସେଇ ଏକା କଥା, ଆମେ ନାଚ କୁଦ ଆଉ ତା ଦେହରେ ମେଳା ମହୋତ୍ସବ ଏସବୁ କରିବା ନ କରିକି ଅଳ୍ପ ପଇସା ଅଳ୍ପ ଲୋକଙ୍କ ଉପସ୍ଥିତିରେ ବି ବଡ଼ ଧରଣର ଭଲ ସୁନ୍ଦର ବାହାଘର ହେଇପାରେ।